ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଥାନେ ଥିବା ଖଲଗୁଡ଼ା କଲ୍ୟାଣ ମଣ୍ଡପ ଠାନେ ମୂଲ ହେଇଯାଇଛେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଏଥିରୁଧେ 25 ତାରିଖ ଚିତ୍ରାଙ୍କନ ଆର୍ 26 ତାରିଖ ୱେଷ୍ଟ ଟୁ ଆର୍ଟ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଲଖନପୁର ବ୍ଲକର 400 ନୁ ଅଧିକା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆଇବା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀନେ ପୁରସ୍କାର ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ନମସ୍କାର, ମୋ ନାଁ ସୌରଭ ବୁରା। ଆମେ এখন ରାଜସ୍ଥାନ ବିଦ୍ୟାଳୟ ଅଛି। ଆଉ ଆଜିର ଦିନଟା ହଉଛି ପରିବେଶ ସୁରକ୍ଷା ଦିବସ, ସେଥିଲାଗି ଆମେ ଗୋଟେ
ଆମେ ବାଙ୍ଗାଲୋର
ସେଥିଲାଗି ଏଇ ପ୍ରୋଜେକ୍ଟଟା ଆମେ
ସାର୍, ଆପଣଙ୍କର ପରିଚୟ କୁହନ୍ତୁ ଆଉ ଆଜିର ଯୋଉ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟଟା।
ମୋର ନାଁ ସୁନନ୍ଦ ମହାରଣା, ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଝାରସୁଗୁଡ଼ା। ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆମର ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ। ଜିଲ୍ଲା ପ୍ରଶାସନ ତରଫରୁ ଏବଂ TRL ତଥା ବେଦାନ୍ତ ସମ୍ମିଳିତ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତ ଜିଲ୍ଲା ପ୍ରଶାସନ ନେଇଛି। ତ ଏଇ ଯୋଉ ତିନୋଟି ଜିଲ୍ଲା ପ୍ରଶାସନ, TRL ଏବଂ ବେଦାନ୍ତ ଆନୁକୂଲ୍ୟରେ ଆମେ 25 ଆଉ 26 2 ଦିନ ଧରି ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ଆୟୋଜନ ରଖିଛୁ। 25 ତାରିଖରେ ଏଇ ଜାଗାରେ ଆମର ମଧ୍ୟ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ନେଇକି, ଏବଂ ଆଜି 26 ତାରିଖ ଦିନ ଏ ଜାଗାରେ ବା ଆମର ବେଦାନ୍ତରେ ହେଇଥିଲା ଏବଂ TRL ତରଫରୁ ଆମର ସ୍ଥାନୀୟ ବେଲପାହାଡ଼ର କଲ୍ୟାଣ ମଣ୍ଡପରେ ଆୟୋଜନ କରାଯାଇଛି। 26 ତାରିଖ ଦିନ ଆମର ୱେଷ୍ଟ ଟୁ ଆର୍ଟ, ମାନେ ଆବର୍ଜନା ଜିନିଷ ବା ଅଦରକାରୀ ଜିନିଷରୁ କେମିତି ନେଇକି ସୁନ୍ଦର ପ୍ରତିକୃତି ପିଲାମାନେ କରିପାରୁଛନ୍ତି, ତାର କେମିତି ବ୍ୟବହାର କରିପାରୁଛନ୍ତି, ତାର କଳା କୌଶଳ ସେମାନେ ଆଜି ପ୍ରତିପାଦନ କରୁଛନ୍ତି, ତାର କମ୍ପିଟିସନ କରୁଛନ୍ତି। ପ୍ରାୟ 300ରୁ 400ରୁ ଏବଭ ପିଲା ଆମର ଆଜି ଆସିଛନ୍ତି, ଏଠୁ ପାର୍ଟିସିପେଟ୍ କରୁଛନ୍ତି। ବିଶେଷ କରି ଆମର ଯେହେତୁ ଝାରସୁଗୁଡ଼ା ଏଣ୍ଟାୟାର ଜିଲ୍ଲାରେ କରାଯାଉଛି, ଏଥିରେ ଯେ କୃତି ଛାତ୍ରଛାତ୍ରୀମାନେ ତାଙ୍କୁ ଆମେ ଅକ୍ଟୋବର 2ରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମରେ ଆମର ଏଠି ମୁଁ DCPO, DIPRO ଏବଂ କଲଚର ଅଫିସର ତଥା ABDO, ABO ଏବଂ CRCC ଏବଂ ଅନ୍ୟାନ୍ୟ ଟିଚର ମାନେ ଆଉ TRLର ତାଙ୍କର ଶଶାଙ୍କ ବାବୁ ଏବଂ ତାଙ୍କର ମିଶ୍ର ବାବୁ, ଅନ୍ୟାନ୍ୟ।